ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବା ଗର୍ଭ ନିରୋଧକ ଟ୍ୟାବଲେଟ୍, ତା ବିଷୟରେ ଆଜି ଆଲୋଚନା କରିବା। ସେ ଟ୍ୟାବଲେଟ୍ ହେଉଛି ଆପଣଙ୍କର ଅନୱାଣ୍ଟେଡ଼ 21। ଅନୱାଣ୍ଟେଡ଼ 21 କ'ଣ, ତାର କାର୍ଯ୍ୟ କ'ଣ, କ'ଣ ଲାଭ ପାଇବେ, କେତେ ଟଙ୍କା ଆସୁଛି, କେଉଁ କମ୍ପାନୀ ପ୍ରସ୍ତୁତ କରୁଛି, ସବୁ ଜଣାଇବି। ଏ ଭିଡ଼ିଓ ଦେଖନ୍ତୁ, ସବୁ ଜାଣନ୍ତୁ ଆ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ଯେଉଁ ଆପଣଙ୍କର ଅନୱାଣ୍ଟେଡ଼ 21 ଟ୍ୟାବଲେଟ୍ ବିଷୟରେ। ଅନୱାଣ୍ଟେଡ଼ 21, 21 କ'ଣ ନା ଏଥିରେ ହେଉଛି 21ଟା ଟ୍ୟାବଲେଟ୍ ଅଛି। ଖୋଲିକି ଦେଖିବା। 7 7 7, 21ଟା ଟ୍ୟାବଲେଟ୍ ରହୁଛି, ସେଥିପାଇଁ ଆ ନାଁ ଅନୱାଣ୍ଟେଡ଼ 21। ଇନଷ୍ଟ୍ରକ୍ସନ୍ ପେପର୍ ଆ ଭିତରେ ଅଛି। 21ଟା ଟ୍ୟାବଲେଟ୍ ଆସୁଛି। 21ଟା ଟ୍ୟାବଲେଟ୍, 21ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 60 ଟଙ୍କା। ଏ ମେଡ଼ିସିନଟା ହେଉଛି କମ୍ବିନେସନ୍ ଅଫ୍ ଟୁ ମେଡ଼ିସିନ୍ସ, ଦୁଇଟା କମ୍ପୋଜିସନ୍। ଗୋଟେ ହେଉଛି ଆପଣଙ୍କର ଲିଭୋ ନର୍ଜେଷ୍ଟ୍ରେଲ୍ ରହୁଛି ଆପଣଙ୍କର 0.15 mg, ଆଉ ଗୋଟେ ରହୁଛି ଆପଣଙ୍କର ଇଥିନାଇଲୋ ଇଷ୍ଟ୍ରାଡିଅଲ୍। ଇଥିନାଇଲୋ ଇଷ୍ଟ୍ରାଡିଅଲ୍ ହେଉଛି ଆପଣଙ୍କର କେତେ ନା ହେଉଛି 0.03 mg। ଦୁଇଟି କମ୍ପୋଜିସନ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ମ୍ୟାନକାଇଣ୍ଡ କମ୍ପାନୀ ପ୍ରସ୍ତୁତ କରୁଛି। ଜାଣିଲେ? ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ କିପରି କରିବେ? ସର୍ବପ୍ରଥମେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଜାଣିଲେ? ସାଧାରଣତଃ ଏ ଆପଣଙ୍କର କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମାନେ ଇଏ ହେଉଛି ଆପଣଙ୍କର ଗର୍ଭନିରୋଧକ ବଟିକା, ମାନେ ଇଏ ହେଉଛି ଆପଣଙ୍କର ଯେଉଁ ପ୍ରେଗନେନ୍ସିଟାକୁ ରୋକିଥାଏ। ଆପଣ ଚାହୁଁନାହାନ୍ତି ପିଲାପିଲି ରଖିବା ପାଇଁ, ଆକୁ ବ୍ୟବହାର କରାଯାଇଥାଏ। ତା ସହିତ ଆପଣ ଲକ୍ଷ୍ୟ କରିଥିବେ, ପିରିୟଡ଼ଟା ଠିକ୍ ଟାଇମ୍ରେ ହେଉନି, ଆଗ ପଛ ହେଇଯାଉଛି, ଏ ଟାଇମ୍ ଏ ସମୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ତା ସହିତ ପିରିୟଡ଼ ଟାଇମ୍ରେ ବ୍ଲିଡ଼ିଂ ବେଶୀ ଦିନ ହେଉଛି କିମ୍ବା ବହୁତ ହେଉଛି, ସେଥିପାଇଁ ମଧ୍ୟ ଏଇଟା ବ୍ୟବହାର କରାଯାଇଥାଏ। ୟୁଜେସ୍ ଜାଣିଲେ, ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ଜେନେରାଲ ଅଛି, କାହିଁକିନା ଯେହେତୁ ଇଏ ମେଡ଼ିସିନଟା ନିଶ୍ଚିନ୍ତ ସାଇଡ଼୍ ଇଫେକ୍ଟ ଅଛି। ସାଇଡ଼୍ ଇଫେକ୍ଟ କ'ଣ ନା ବେଳେବେଳେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, କିମ୍ବା ନିଦ ଠିକ୍ ନ ହେବା, କିମ୍ବା ମୋଟା ହେଇଯିବା, କିମ୍ବା ତଳିପେଟ ଦରଜ ହେବା, କିମ୍ବା ଛାତି ଦରଜ ହେବା, ଏଇଭଳିଆ ସମସ୍ୟା ଆସେ। ଯଦି ଏଇଭଳିଆ ସମସ୍ୟା ଆସେ, ତାହେଲେ ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆସନ୍ତୁ ଜାଣିବା ଆର ଡୋଜେସ୍ ବା ୟୁଜେସ୍ କ'ଣ କ'ଣ କରିବେ। ଆର ୟୁଜେସ୍ଟା ହେଉଛି, ଦେଖିଲେ ପିରିୟଡ଼ ଆଜି ଷ୍ଟାର୍ଟ ହେଲା, ଆଜିଠୁ ଡେଲି ଗୋଟେ ଲେଖା ଖାଇବେ, କଣ୍ଟିନ୍ୟୁ 21 ଦିନ ଖାଇବେ। ଯେଉଁଦିନ ମେଡ଼ିସିନଟା ସରିବ, ସେଇଠୁ ଆପଣ 7 ଦିନ ଗ୍ୟାପ୍ ନେଇଯିବେ। 8 ଦିନ ବେଳକୁ ଆଉ ଗୋଟେ ଏଇପରିକା ଷ୍ଟ୍ରିପ୍ ଆଣି ବ୍ୟବହାର କରିବେ। କଣ୍ଟିନ୍ୟୁ ବ୍ୟବହାର କରିହେବ, କିଛି ଅସୁବିଧା ନାହିଁ। ଯଦି ମଝିରେ କିଛି ଅସୁବିଧା ହୁଏ, ତାହେଲେ ତୁରନ୍ତ ଡକ୍ଟର ପରାମର୍ଶ କରିବେ। ଆକୁ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଥିବା ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇଲେ ଲିଙ୍କଟା ମୋ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।